ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର ଗଣିତର। ହେଲା, ଆମେ ପୂର୍ବ ଏପିସୋଡରେ 7 ନମ୍ବର, 8 ନମ୍ବର ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କଲେ। ଆଜି ମୁଁ ଗୋଟେ ପ୍ରଶ୍ନ, ଆଜି ଦୁଇଟା ପ୍ରଶ୍ନ ଆଣିଛି, 9, 10 ନମ୍ବର। ହେଲା, ଏଇଟା ବି ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ପରୀକ୍ଷାରେ ନିହାତି ଆସିପାରେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖିବ। ହେଲା, ଚାଲ ତାହେଲେ ଆମେ ସମାଧାନ କରିବା। ତାହେଲେ ଏଇଟା ମୁଁ ପ୍ରଶ୍ନ ଆଣିଛି, ଦେଖ ଏଇଟାକୁ କେମିତି ସମାଧାନ କରିବା। 2 ଆଉ ଏଇଟା 3 ଆଉ 2ର ଆମେ ଲସାଗୁ ନେବା, କେତେ ଏଇଟା ହେବ? 6। ତାହେଲେ ଏଇଟା ଆମେ ଗୁଣନ କରିଦେବା, 2x plus 3y by 13 by 16। ଏଇଟାକୁ ଆମେ 2x plus 3y, sorry, ଏଇଟା 6 ହେଲା, ଏଟାକୁ ଆମେ କଟି ନେବା। ତାହେଲେ ଏଇଟା ହେବ 13। ମନେକର ଏଇଟା ଆମେ ସମୀକରଣ 1 ନେଲେ। ତାପରେ ସେହିପରି ଏଇଟା 2ଟାକୁ ବି କରିବା। ଏଇଟା ହେବ, ଏଇଟା ବି ଲସାଗୁ ଆମେ ଯଦି ନେବା, ଏଇଟା 6 ହେବ ଲସାଗୁ। ଏଇଟା ବଜ୍ରଗୁଣ 3 3 9 ଏକ୍ସ ମାଇନାସ୍ କେତେ? 2 ପଞ୍ଚାଙ୍ଗ 2 ପଞ୍ଚାଙ୍ଗ 10 ୱାଇ ସମାନ କେତେ? ଏଇଟା ହେଇଯିବ 2। ଏଟାକୁ ଆମେ ବାହାର କରିନେବା, 9x minus 10y, 6 ଦଣେ ଏଇଟା ହେଇଯିବ 12। ମନେକର ଏଇଟା ଆମେ ସମୀକରଣ 2 ନେଲେ। ତାହେଲେ ସମୀକରଣ 1, ସମୀକରଣ 2। ତାହେଲେ ଆମେ ସମୀକରଣ 1ରୁ ଆମେ ନେଇଯିବା 3y ସମାନ 13 ମାଇନସ୍ 2x। ଆମେ ଜାଣିଛେ, ଏପଟେ ଆଣିଲେ ମାଇନସ୍ ହେଇଯିବ। ତାହେଲେ y ସମାନ 13 ବାଇ 2x Bai କେତେ ହେବ? 3। ଏଇଟା ଆମେ y ର ମାନ ବାହାର କଲେ। ମନେକର ଏଇଟା ହେଲା 3। ତାହେଲେ y ର ମାନକୁ ସମୀକରଣ କେତେ 2 ରେ ପ୍ରୟୋଗ କରିବା। ପ୍ରୟୋଗ କଲେ କେତେ ହେବ? ଦେଖ, 9x minus 10, ଏଇଟା ଆମେ y ର ମାନ ବାହାର କରିଛେ, 13 ବାଇ 2x Bai 3। ଏଇଟା ସମାନ କେତେ? ସମାନ ହେଲା ଏଠି ମାଇନସ୍ 12। ତାହେଲେ ଏଇଟା ଆମେ କରି ଏଇଟା ଗାର ଗଣିଦେବା। ହେଲା, ଭଲ ଭାବରେ ଯେମିତି ବୁଝି ହେବ। ତାହେଲେ ଏଇଟା ଆମେ ବାହାର କରିଦେବା, 27 9 3 27 ଏକ୍ସ ମାଇନସ୍, ତାପରେ 10 10 ଆଉ 13 ଯଦି ଆମେ ଗୁଣନ କରିବା, 13 ଦଶେ 130 ମାଇନସ୍ 10 ଦଣେ 20 ଏକ୍ସ ସମାନ କେତେ? ଏଇଟା ଆମେ 12 ତିରି, ଏଇଟା ଆମେ 12 ଆଉ 3 ଯଦି ଗୁଣନ କରିଦେବା, ଏଇଟା ହେବ ମାଇନସ୍ 36। ଦେଖ, ଏଇଟାକୁ ଆମେ 27 ଏକ୍ସ, ସରି, ଏଇଟା ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଯେହେତୁ ଏଠି 10 ଆଗରେ ମାଇନସ୍ ଅଛି। ତାହେଲେ ଏଇଟା 27 ଆଉ 20କୁ ଆମେ ଯୁକ୍ତ କରିଦେବା, ପ୍ଲସ୍ କରିଦେବା। ଏଇଟା ତାହେଲେ କେତେ? 47 ଏକ୍ସ ସମାନ ମାଇନସ୍ 130 ସମାନ 136। ଏଇଟା ଆମେ 47 ଏକ୍ସ ସମାନ ମାଇନସ୍ ପ୍ଲସ୍ 36 ଆଉ ମାଇନସ୍ 136କୁ ଏଇଟା ଯଦି ଆମେ ସରି ଦେଖ, ତାହେଲେ ଏଇଟାକୁ ଆମେ ମାଇନସ୍ 36 ଆଉ 130 ଯଦି ଏଇଟା ଆମେ କ'ଣ ମାଇନସ୍ କରିଦେବା, କେତେ ହେବ? ଏଇଟା ହେବ 94। ତାହେଲେ 70x ସମାନ କେତେ? 94। ତାହେଲେ ଏଇଟାକୁ ଆମେ ଏସ୍ ସମାନ 94 ବାଇ 74 ସମାନ କେତେ ହେବ? ତାହେଲେ ଏଇଟା ହେବ 2, 2ରେ କଟିଯିବ। ତାହେଲେ ଏସ୍ ର ମାନ ହେଲା କେତେ? ଏସ୍ ର ମାନ ହେଲା 2। ଏବେ ତାହେଲେ ଦେଖ, ଏସ୍ ର ମାନକୁ ସମୀକରଣ କେତେ 3ରେ ପ୍ରୟୋଗ କରିବା, ଯୋଉଟା ଆମେ ବାହାର କରିଛେ। ପ୍ରୟୋଗ କଲେ କେତେ? Y ସମାନ 2 ଇଣ୍ଟୁ 2, ଏସ୍ ର ମାନ ହେଉଛି 2 ବାଇ 3। ତାହେଲେ ଏଇଟା ବାହାରିଯିବ 13 ମାଇନସ୍ 2 ଦଣେ 4 ବାଇ 3। ତାହେଲେ ଏଇଟା ବାହାରିବ କେତେ? 13ରୁ 4 ଗଲେ ଏଇଠି ହେବ 9 ବାଇ 3। ତାହେଲେ କେତେ ହେବ? ତାହେଲେ 3, 3 3 9। ତାହେଲେ y ଆମେ y ର ମାନ ଆମେ ବାହାର କଲେ, y ର ମାନ ହେଲା 3। ତାହେଲେ s ର ମାନ, ସରି, s ର ମାନ ଆମେ ବାହାର କଲେ 2 ଆଉ y ର ମାନ ବାହାର କଲେ କେତେ? 3। ତାହେଲେ ଏଇ ପ୍ରଶ୍ନଟି ଭଲ ଭାବରେ ବୁଝି ଯାଇଥିବ, ହେଲା। ଦେଖ ପିଲାମାନେ, ଏବେ ମୁଁ 10 ନମ୍ବର ପ୍ରଶ୍ନ ଆଣିଛି। ଦେଖ, ଏ ପ୍ରଶ୍ନକୁ ଦେଖ, ଏଇଟାକୁ ଆମେ ପ୍ରତିକଳ୍ପନା ପ୍ରଣାଳୀରେ ସମାଧାନ କରିବା। ଦେଖ, ଏଇଟାକୁ ଆମେ ପ୍ରଥମେ ନେବା। ତାହେଲେ ଏଇଟା ହେବ ବି ଏକ୍ସ, ସରି, ଏଇଟା ଆମେ ଲସାଗୁ କରିଦେବା। ତାହେଲେ ଏଇଟା ହେବ ଏ ବି। ତାହେଲେ ଏଇଠି ହେବ ବି ଏକ୍ସ ମାଇନସ୍ ଏ ୱାଇ ସମାନ 0। ତାହେଲେ ଏଇଟା ବାହାରିବ ବି ଏକ୍ସ ମାଇନସ୍ ଏ ୱାଇ ସମାନ 0। ଏଟାକୁ ମନେକର ଆମେ ସମୀକରଣ 1 ନେଲେ। ତାପରେ ଏସ୍ ସମାନ ୱାଇ ସମାନ 4, ମନେକର ଏଇଟା ଆମେ ସମୀକରଣ 2 ନେଲେ। ତାହେଲେ ଏଇଟା ଆମେ ସମୀକରଣ 2ରୁ ନେଇଯିବା। Y ସମାନ 4 ବାଇ ଏକ୍ସ। ଆମେ ସମୀକରଣ 2 ରୁ ନେଇଯିବା। ଏ ସମାନ 4 ପ୍ଲସ୍ ୱାଇ। ତାହେଲେ ଏଇଟା ଏସ୍ ର ମାନ ବାହାରିଲା। ମନେକର ଏଇଟା ଆମେ 3 ନେଲେ, ହେଲା। ତାହେଲେ ଏସ୍ ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ 1 କୋଉଟା ଏଇଟା, ତାହେଲେ ଏଇଟା ହେବ ବି। ତାପରେ ଏସ୍ ର ମାନ ଆମେ ବାହାର କରିଛେ 4 plus y by a y।
ଦେଖ ପିଲାମାନେ, ଏଇଟା ତାହେଲେ ଆମେ ସମାଧାନ କରିବା। ଏଠି ହେଲା ବି 4b, ଏଠି ହେବ 4b plus by minus ay। ତାହେଲେ ଏଇଟା ବାହାରିଲା। ତାହେଲେ ଆମେ ay minus by ନେବା, 4b କୁ ଏପଟେ କରିବା, ହେଲା। ତାହେଲେ ଏଠି କମନ ନିଆଯିବା y, a minus b ସମାନ 4 4b। ଦେଖ, ତାହେଲେ ଏଠି ଆମେ ବାହାର କରିବା y ସମାନ 4b Bai କେତେ? A minus b, a minus b। ତାହେଲେ ଆମେ y ର ମାନ ବାହାର କଲେ, y ର ମାନ ହେଲା 4b by a minus b। ତାହେଲେ y ର ମାନକୁ ସମୀକରଣ 3ରେ ପ୍ରୟୋଗ କରିବା। 3ରେ ପ୍ରୟୋଗ କଲେ କୋଉଟା ଆମେ 3 ଏଇଟା ବାହାର କରିଛେ, ତାହେଲେ ଏଇଟା ହେବ 4 ପ୍ଲସ୍ y ର ମାନେ ଆମେ ଏଠି ବାହାର କରିଛେ 4b by a minus b। ଏଇଟା ତାହେଲେ ଏ ସମାନ ଆମେ ନେଇଯିବା, ଏଠି ଲସାଗୁ ନେଇଯିବା ଏ ମାଇନସ୍ ବି। ତାହେଲେ ଏଠି ହେବ 4a minus 4b plus 4b, ଏତି ହେଲା। ତାହେଲେ ଏଇଠି ଦେଖ, ଏଇଟା 4 ମାଇନସ୍ 4b, ଏଇଠି ପ୍ଲସ୍ 4b, ତାହେଲେ ଏଇଟା କଟିଯିବ। ତାହେଲେ ଏଇଠି ରହିବ 4a minus 4a by a minus b। ତାହେଲେ ଏସ୍ ର ମାନ କେତେ ହେଲା? 4a by a minus b। ତାହେଲେ y ର ମାନ, ଏସ୍ ର ମାନ କେତେ? 4a by a minus b। ଆଉ y ର ମାନ କେତେ ହେଲା? 4b by a minus b। ତାହେଲେ ଭଲ ଭାବରେ ବୁଝି ଯାଇଥିବ। ପ୍ରଶ୍ନଟିକୁ ଭଲ ଭାବରେ ଦେଖିବ, ଭିଡ଼ିଓଟି ବିନା ସ୍କିପ୍ରେ ଦେଖିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାର ଭୁଲିବ ନାହିଁ।